ନବରଙ୍ଗପୁର ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ଏ ଘଟଣା ଘଟିବାର 4 ଘଣ୍ଟା ଭିତରେ 5 ଜଣ ଅନ୍ତରାଜ୍ୟ ଏଟିଏମ୍ ଲୁଟେରାକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ଏନେଇ ନବରଙ୍ଗପୁର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜିତ କରି ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି ରୋହିତ ବର୍ମା। ଏସ୍ପିଙ୍କ ସୂଚନା ଅନୁସାରେ ହାଇଦ୍ରାବାଦ ସ୍ଥିତ ଏସ୍ବିଆଇ ହେଡକ୍ୱାର୍ଟରରୁ ଗତକାଲି ରାତି 3ଟା ସମୟ ନବରଙ୍ଗପୁର ସହର ବ୍ଲକ କାର୍ଯ୍ୟାଳୟ ପାର୍ଶ୍ୱରେ ଥିବା ଏସ୍ବିଆଇ ଏଟିଏମ୍ରୁ ଡକାୟତ ହୋଇଥିବା ନେଇ ଫୋନ୍ ଆସିବା ପରେ ତୁରନ୍ତ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସାରା ଜିଲ୍ଲାକୁ ନାକାବନ୍ଦୀ କରାଯାଇ ପିଛା କରାଯାଇଥିଲା। ଲୁଟେରାମାନେ ଡାବୁଗାଁ ନିକଟ ଜଙ୍ଗଲରେ ଧଳା ରଙ୍ଗର ଟାଟା ନେକ୍ସନ ଗାଡ଼ି ଛାଡ଼ି ଲୁଚି ଯାଇଥିଲେ। ପରେ ପୋଲିସ ଜଙ୍ଗଲକୁ ନାକାବନ୍ଦୀ କରି ସର୍ଚ୍ଚ ଅପରେସନ କରି 4 ଘଣ୍ଟା ଭିତରେ ସମସ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। 5 ଜଣଙ୍କ ମଧ୍ୟରୁ 4 ଜଣ ହରିୟାଣା ରାଜ୍ୟ ନୁହ ଜିଲ୍ଲାର ସକିଲ ଖାନ, ଫୌଜଲ ଖାନ, ଶାହରୁଖ ଖାନ ଓ ଜହୁଲ ଖାନ ହୋଇଥିବା ବେଳେ ଜଣେ ଛତିଶଗଡ଼ ରାଜ୍ୟ ଛପରା ଜିଲ୍ଲାର ନିଖିଲ କୁମାର ବୋଲି ଏସ୍ପିଙ୍କ ସୂଚନା।
31 ତାରିଖ ରାତି ପାଖାପାଖି 3ଟା ବେଳେ SBI headquarter ଅଛି ହାଇଦ୍ରାବାଦରେ, ସେମାନେ ନୋଟିସ୍ କରିଲେ କି ଆମର ଯେଉଁ ATM ଅଛି ବ୍ଲକ୍ ଅଫିସ୍ ପାଖରେ SBI ATM, ସେଇଠି ନିଆଁ ଲାଗିଛି। ସେମାନେ ସାଙ୍ଗେ ସାଙ୍ଗେ ଆମର ଇନ୍ସପେକ୍ଟର ସମ୍ବିତ ବେହେରାକୁ ଜଣାଇଲେ। ସମ୍ବିତ ବେହେରା ସ୍ପଟ୍କୁ ଗଲେ, ସାଙ୍ଗେ ସାଙ୍ଗେ ମୋତେ ଜଣାଇଲେ। ଆମେ ପୁରା ଜିଲ୍ଲାରେ ନାକାବନ୍ଦୀ କରିଦେଲେ। ଆମେ ଦେଖିଲେ ସ୍ପଟ୍କୁ ଯାଇକି କି ସେଠି ATM ଲୁଟ୍ ହେଇଛି और जो ATMରେ ନିଆଁ ବି ଲାଗିଯାଇଥିଲା। ତାପରେ ଆମର ଯେଉଁ ଡାବୁଗାଁରେ ନାକା ଅଛି, ସେଠି ଗୋଟେ ଟାଟା ନେକ୍ସନ୍ ହ୍ୱାଇଟ୍ କଲର୍ ଯାଇଥିଲା। ସେ ଭିତରୁ 5 ଜଣ ବସିଥିଲେ। ସେଠି ସେ ଆମର ପୁଲିସ ନାକା ତାଙ୍କୁ ଅଟକାଇଲେ। ସେ ପିସ୍ତଲ ଦେଖାଇକି ଧମକାଇକି ସେମାନେ ଆଗରୁ ଫାଷ୍ଟ ସ୍ପିଡ଼ରେ ପଳେଇଗଲେ। ତାପରେ ଆମର ପୁଲିସ ପାର୍ଟି ତାଙ୍କୁ ଚେସ୍ କରିଲା और ଟିକେ ଆଗରୁ ଯାଇକି ସେ କୁଟାବାଇ ଫରେଷ୍ଟ ଅଛି, ସେଇଠି ସେମାନେ ନେକ୍ସନ୍ ନେଇକି ପଶିଗଲେ ଫରେଷ୍ଟ ଭିତରୁ। ତାପରେ ସେ ଗାଡ଼ିକୁ ସେଠି ଛାଡ଼ିକେ ଜଙ୍ଗଲ और ଭିତରକୁ ପଳେଇଗଲେ ଚାଲିକେ। ତାପରେ ଆମେ ସେ ଫରେଷ୍ଟ ଏରିଆକୁ ସର୍ଚ୍ଚ କରିବାକୁ ଦରକାର ଥିଲା। ଆମେ ପୁରା ପୁଲିସ ଫୋର୍ସ ସେଠି ନେଇକେ ପୁରା ଫରେଷ୍ଟ ଏରିଆକୁ କର୍ଡନ କରିକି ସର୍ଚ୍ଚ କରିଲେ। ତାପରେ 4-5 ଘଣ୍ଟା ଭିତରୁ ଆମେ 5 ଜଣକୁ ଧରିଲେ। ସେ 5 ଜଣ ପାଖରେ ଆମେ ଇଏ ଗୋଟେ କଣ୍ଟ୍ରି ମେଡ୍ ୱେପନ୍ ଅଛି, ସେଟା ସିଜ୍ କରିଲେ ଆଉ ବାକି ଚାରିଟା ମୋବାଇଲ और ଆମର ଯେଉଁ ଲୁଟ୍ ହେଇଥିଲା କ୍ୟାଶ୍, ସେ କ୍ୟାଶ୍ ଭିତରୁ 19,50,100 ଟଙ୍କା ଲୁଟ୍ ହେଇଥିଲା। ସେ ଭିତରୁ ଆମେ 15,97,200 ଟଙ୍କା ସିଜ୍ କରିଲେ और କିଛି କ୍ୟାଶ୍ ଆମେ ଯେଉଁ ପୋଡ଼ି ଯାଇଥିଲା, ଯେତେବେଳେ ସେମାନେ ଗ୍ୟାସ୍ କଟର ୟୁଜ୍ କରିଥିଲେ ATM ଭିତରୁ, ସେ ଗ୍ୟାସ୍ କଟରରୁ ନିଆଁ ଲାଗିଯାଇଥିଲା, ତ କିଛି ଟଙ୍କା ସେ ନିଆଁରୁ ଡିଷ୍ଟ୍ରୟ ହେଇଯାଇଥିଲା। ତ ସେ ଡିଷ୍ଟ୍ରଏଡ଼୍ ଟଙ୍କାରେ କିଛି କିଛି ପିସେସ୍ ବି ଆମେ ସିଜ୍ କରିଛି। और
ଆଙ୍ଗମାନେ କୋଉଠାରେ ସାର୍ ଏକୋଇଶ ଯାକ?
ଆକ୍ୟୁଜ୍ଡ ମାନେ ସେ ଗୋଟେ ଆକ୍ୟୁଜ୍ଡ, ଜଣେ ଆକ୍ୟୁଜ୍ଡ ଅଛି ଇଏ ରାୟପୁରରେ ନିଖିଲ, ବାକି ଚାରି ଜଣ ଆକ୍ୟୁଜ୍ଡ ଇଏ ହରିୟାଣାରୁ ଅଛି।
ଏମାନେ ବାକି ଯୋଉ ଲୁଟ୍ ହେଇଥିଲା ଆଗରୁ, ଲୁଟ୍ରେ ସଂଶ୍ଳିଷ୍ଟ କି ସାର୍?
ଏବେ ତଦନ୍ତ ଚାଲିଛି। ତଦନ୍ତରେ ଆମେ ଜାଣିପାରିଲେ କି ସେମାନେ 2023ରେ ପଡ଼ବା କୋରାପୁଟରେ ଗୋଟେ ATM ଲୁଟ୍ ହେଇଥିଲା। ସେ ଲୁଟ୍ରେ ଇଏ ନିଖିଲ और ଫାଜୁଲ ଇନଭଲ୍ଭ ଥିଲା। और ଆମେ ଆମର ଓଡ଼ିଶାରେ और ଯେତିକି ଲୁଟ୍ ହେଇଛି ବାକି ଜିଲ୍ଲାରେ, ସେଟା ଏବେ ତଦନ୍ତ ଚାଲିଛି କି ସେ ତାର ଇନଭଲଭମେଣ୍ଟ କିଛି ଅଛି ସେ ଲୁଟ୍ ଭିତରୁ କି ନାହିଁ।
ଜବତ ଗାଡ଼ି କାହାର?
ଜବତ ଗାଡ଼ି ଇଏ ନିଖିଲ ଭାଡ଼ାରେ ଗାଡ଼ି ନେଇଥିଲା ରାୟପୁରରେ।
ସାର୍, ନବରଙ୍ଗପୁର କିଏ ଜଡ଼ିତ ଅଛନ୍ତି କି? ତାଙ୍କ ସହିତ କିଏ ଜଡ଼ିତ ଅଛନ୍ତି?
ଲୋକାଲ।
ସେଟା ଏବେ ପର୍ଯ୍ୟନ୍ତ ଆମେ ଜାଣିପାରିଲେ ନାହିଁ କି କେହି ଇନଭଲଭମେଣ୍ଟ ଅଛି ନବରଙ୍ଗପୁର ପିଲାରେ ନାହିଁ। ଯଦି ଇନଭଲଭମେଣ୍ଟ ଥିବେ, ସେଟା ଆମେ ଇନଭେଷ୍ଟିଗେସନ କରିକି ତାକୁ ବି ଧରିବୁ।
ସାର୍, ଏମାନେ ଯୋଉ ଢୋଡରା ଯୋଉ ହେଇଥିଲା ସାର୍, ସେଠି କିଛି ଇନଭଲ୍ଭ ଅଛନ୍ତି କି?
ସେଟା ବି ଏବେ ତଦନ୍ତରେ ଚାଲିଛି। ଯଦି ତାର ଇନଭଲଭମେଣ୍ଟ ରହିବେ ଢୋଡରାରେ, ସେଟା ବି ଆମେ ସେ କେସ୍ରେ ବି ରିମାଣ୍ଡରେ ନେବେ।
ସାର୍, ଏମାନେ କେମିତି ଲୁଟ୍ କରିଥିଲେ? କେମିତି ତାଙ୍କ ତରିକା କେମିତି ଥିଲା?
ସେମାନେ କ'ଣ କରୁଛି, ସେ ହରିୟାଣାରୁ ଗ୍ୟାସ୍ କଟର ପିଲାମାନଙ୍କୁ ଡାକୁଛି। ସେ ଏକ୍ସପର୍ଟ ରହୁଛି ଗ୍ୟାସ୍ କଟର ୱେଲ୍ଡିଂ କାମରେ। ଇଏ ଯେଉଁ ନିଖିଲ ଅଛି, ସେ ରାୟପୁରରେ ରହୁଛି। ସେ ପ୍ଲାନ୍ କରୁଛି। ସେ ତାଙ୍କୁ ସେମାନେ ହରିୟାଣାରୁ ଆସିକେ ସେ ନିଖିଲ ସାଙ୍ଗେ ଆସିବେ। ତାପରେ ସେମାନେ ଟିକେ ଦେଖିବେ କି ଏରିଆରେ କେଉଁ କେଉଁ ATM ଅଛି। ସେମାନେ ATMକୁ ବି ଟାର୍ଗେଟ୍ କରୁଛି, ଯେଉଁ ATMକୁ ସେ କାଟି ପାରିବେ। ଯେଉଁ ନୂଆ ଟେକ୍ନୋଲୋଜିରେ ନୂଆ ATM ରହୁଛି, ସେ ATMକୁ ଟାର୍ଗେଟ୍ କରୁନାହାନ୍ତି। ତାପରେ ସେ ଦେଖୁଛି କି ପୁଲିସ ପେଟ୍ରୋଲିଂ ସେ ଏରିଆରେ ଅଛି କି ନାହିଁ। ଯେତେବେଳେ ସେ ପୁଲିସ ପେଟ୍ରୋଲିଂ ରହିବେ, ସେମାନେ ସେ ସମୟ କାମ କରିବେ ନାହିଁ। ଯେତେବେଳେ ପୁଲିସ ପେଟ୍ରୋଲିଂ ଟିକେ ଅଲଗା ଏଣ୍ଡକୁ ପଳେଇଯିବେ ଜିଲ୍ଲାରେ, ସେ ସମୟ ସେ କାମକୁ ଅଞ୍ଜାମ ଦେବେ।
ସାର୍, ଗ୍ୟାସ୍ କଟର ଜବତ ହେଲା କି?
ଗ୍ୟାସ୍ କଟର ଖୋଜାଖୋଜି ଏବେ ଚାଲିଛି। ସେମାନେ କହୁଛି କି ସେମାନେ ରୋଡ଼ରେ କେହି ଜାଗା ଫୋପାଡ଼ି ଦେଇଥିଲେ। ତ ଏବେ ଇନଭେଷ୍ଟିଗେସନ ତଦନ୍ତ ଚାଲିଛି। ଆମେ ଗ୍ୟାସ୍ କଟରକୁ ଖୋଜିବା ପାଇଁ ଚେଷ୍ଟା କରୁଛୁ।
ଟଙ୍କା ତାଙ୍କ ହାତରେ ମିଳିଲା ନା ଜଙ୍ଗଲ ଭିତରେ କୋଉଠି ମିଳିଲା?
କିଛି ଟଙ୍କା ଆମେ ଆକ୍ୟୁଜ୍ଡ ପାଖରେ ଯେତେବେଳେ ଆମେ ଧରିଥିଲେ, ତାଙ୍କ ପାଖରେ ବି କିଛି ଟଙ୍କା ମିଳିଥିଲା और କିଛି ଟଙ୍କା ସେମାନେ ଫୋପାଡ଼ି ଦେଇଥିଲେ ଜଙ୍ଗଲ ଭିତରୁ। और ଯେଉଁ ପୋଡ଼ି ଯାଇଥିଲା ଟଙ୍କା, ସେଟା ବି କିଛି ଗାଡ଼ିରେ ବି ସିଜ୍ କରିଲେ ଆମେ ଟଙ୍କା, କିଛି ସ୍ପଟ୍ରେ ସିଜ୍ କରିଲେ और କିଛି ତାଙ୍କ ପାଖରେ ବି ଥିଲା।
ଏବେ କ'ଣ କରାଯିବ ତାଙ୍କୁ?
ଏବେ ଆମେ ତାଙ୍କୁ ଯେହେତୁ 24 ଘଣ୍ଟା ସରିଯାଇଛି, ଆମେ ତାଙ୍କୁ ଫରୱାର୍ଡ଼ କରିଦେବେ। ତାପରେ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଆମେ ରିମାଣ୍ଡ ପାଇଁ ପ୍ରେୟର କରିବେ କୋର୍ଟ।
କେତେ ଦିନ ରିମାଣ୍ଡ କରିବେ?
ସେଇଟା ତ ଆମେ ଦେଖିବେ, ଯେତିକି ଇନଭେଷ୍ଟିଗେସନ୍ ଦରକାର ରହିବେ ସେଇ ହିସାବରେ ଆମେ କରିବେ।
ଅନ୍ୟପଟେ ପୂର୍ବରୁ ନିଖିଲ କୁମାର ଓ ଫୌଜଲ ଖାନ ଫେବୃଆରୀ 2023 କୋରାପୁଟ ଜିଲ୍ଲା ପାଡୁଆ ଏଟିଏମ୍ ଲୁଟ୍ ଘଟଣାରେ ସାମିଲ ଥିବା ସୂଚନା ଦେଇଛନ୍ତି। ଗ୍ୟାସ୍ କଟରରେ ଏଟିଏମ୍କୁ କାଟି ସେଥିରେ ଟଙ୍କା ନେଇଯାଇଥିଲେ। 19,50,100 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେମାନଙ୍କଠାରୁ 15,97,200 ଟଙ୍କା ଜବତ କରିବା ସହ କିଛି ପୋଡ଼ା ଟଙ୍କା ମଧ୍ୟ ଜବତ କରାଯାଇଛି। ସେମାନଙ୍କ ନିକଟରୁ ପୋଲିସ ଚୋରି ଉଦ୍ଦେଶ୍ୟରେ ବ୍ୟବହୃତ ମିଥ୍ୟା ନମ୍ବର ପ୍ଲେଟ୍ ଲାଗିଥିବା ଧଳା ରଙ୍ଗର ଟାଟା ନେକ୍ସନ କାର୍, 4ଟି ମୋବାଇଲ ଫୋନ୍ ସହ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଛି। ଏହି ଲୁଟେରା ଦଳ ଅନ୍ୟ କେଉଁ ଏଟିଏମ୍ ଲୁଟ୍ରେ ସାମିଲ ଅଛନ୍ତି କି ନାହିଁ ତାର ତଦନ୍ତ କରାଯାଉଛି। ଅଧିକ ତଦନ୍ତ ପାଇଁ ଦରକାର ପଡ଼ିଲେ ରିମାଣ୍ଡରେ ଅଣାଯିବ ବୋଲି ଏସ୍ପି କହିଛନ୍ତି। ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।